ଭାରତ ସହ ମିଶି ଟିକା ଉତ୍ପାଦନ କରିବାକୁ ଚାହୁଁଛି ରୁଷ। ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭି ବାହାର କରିଥିବା ଆଗରୁ ଦାବି କରିସାରିଛି ରୁଷ। ଏବେ ରୁଷ ଚାହୁଁଛି ଭାରତ ସହ ମିଶି ଏହାର ଉତ୍ପାଦନ ବଢ଼ାଇବାକୁ। ଟିକା ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ ଥିବା ଆରଡିଆରଏଫ୍ ସଂଗଠନର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଟିକାର ଉତ୍ପାଦନ ଏକ ବଡ଼ ପ୍ରସଙ୍ଗ, ଆଉ ଏନେଇ ଭାରତ ସହ ମିଶି ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବାକୁ ଚାହୁଁଛୁ। ଭାରତରେ ବ୍ୟାପକ ପରିମାଣରେ ଟିକା ଉତ୍ପାଦନ ସମ୍ଭବ ହେବ, ଯାହା ଆବଶ୍ୟକତାକୁ ପୂରଣ କରିପାରିବ ବୋଲି ସେ କହିଛନ୍ତି। ଏହା ସହିତ ଭାରତରେ ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷା କରିବାକୁ ଚାହୁଁଛି ସଂସ୍ଥା। ପୂର୍ବରୁ ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷ ଦାବି କରିଥିଲା। ଏନେଇ ବିଧିବଦ୍ଧ ଘୋଷଣା ମଧ୍ୟ କରିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ପୁଟିନଙ୍କ ଝିଅକୁ କରୋନାର ପ୍ରଥମ ଟିକା ଦିଆଯାଇଥିଲା। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗାମାଲିଆ ନ୍ୟାସନାଲ ସେଣ୍ଟର ମିଳିତ ଭାବେ ସ୍ପୁଟନିକ୍ ଭିକୁ ପ୍ରସ୍ତୁତ କରିଛନ୍ତି। ଏହାର କ୍ଲିନିକାଲ ଟ୍ରାଏଲ 100% ସଫଳ ହୋଇଥିବା ରୁଷ ସରକାର ଦାବି କରିଥିଲେ। କ୍ଲିନିକାଲ ଟ୍ରାଏଲ 18 ଜୁନରେ ଆରମ୍ଭ ହୋଇଥିଲା। ତେବେ ରୁଷ ଟିକାର ଫାଇନାଲ ଟ୍ରାଏଲ ଏବେ ବି ବାକି ଅଛି। ରୁଷ କମ୍ପାନୀ ଆରିଷ୍ଟେମା କହିଛି, ଚଳିତ ବର୍ଷ ଶେଷ ସୁଦ୍ଧା ଟିକାର ବହୁଳ ଉତ୍ପାଦନ ଆରମ୍ଭ ହେବ। ଏବେ ବିଶ୍ୱର 165ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଭାରତରେ ସମ୍ଭାବ୍ୟ କରୋନା ଟିକା କୋଭ୍ୟାକ୍ସିନ୍ର ପରୀକ୍ଷଣ ମଧ୍ୟ ଚାଲୁ ରହିଛି।